ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଆପଣଙ୍କର ଆର୍ଥିକ ଉନ୍ନତି ପାଇଁ, ପ୍ରଗତି ପାଇଁ ଏହି ଭିଡ଼ିଓକୁ କମ୍ ସେ କମ୍ ଥରୁଟିଏ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଜାଣିବା, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କର ଭାଗ୍ୟ ଚମକି ଉଠିବ, ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲିଯିବ ଏବଂ ଯେକୌଣସି କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳୁନଥିଲା ତାହା ମିଳିବାକୁ ଲାଗିବ। ସବୁ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବାକୁ ଲାଗିବେ। ଦେଖନ୍ତୁ, ଯେକୌଣସି ପୂର୍ଣ୍ଣିମା ତିଥି ମାତା ଲକ୍ଷ୍ମୀକୁ ସମର୍ପିତ ଅଟେ। ତ ଏହି ବର୍ଷ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ବିରଳ ଦୁର୍ଲଭ ମହାସଂଯୋଗ ହେବାକୁ ଯାଉଛି। 150 ବର୍ଷ ପରେ ଏହି ସଂଯୋଗ ଘଟୁଛି, ଯେଉଁ କାରଣରୁ ଏହି ଦିନ ବହୁତ ହିଁ ପବିତ୍ର ରହୁଛି। ତ ଏହି ଦିନରେ ଯଦି ଆପଣ ଏହି ଗୋଟିଏ କାମ କରିନିଅନ୍ତି, ତ ଆପଣ ନିଶ୍ଚିତ ଦେଖିବେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଲାଗିବ। ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ। କାରଣ ଏହି ସମୟରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ମୁଦ୍ରାରେ ହିଁ ରହିଥାନ୍ତି। ଯଦି ଏହି ସମୟରେ କୌଣସି ବି ଉପାୟ, କୌଣସି ବି କାମ କରିନେଇଥାନ୍ତି, ତ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ସଦା ସର୍ବଦା ଲାଗି ରହିଥାଏ ଏବଂ ଏହାଦ୍ୱାରା ଆପଣଙ୍କ ଘରେ କେବେ ବି ଅନ୍ନଧନର କମ ହୋଇନଥାଏ। ତ ଆଜିର ଏହି ଭିଡ଼ିଓରେ ଯେଉଁ ଉପାୟ ଆପଣଙ୍କୁ କହିବି, ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏହି ଉପାୟ ବହୁତ ହିଁ ସହଜ ଅଟେ, କିନ୍ତୁ ଏହାର କାମ ବହୁତ ହିଁ ଅଧିକ। ଏହା ବହୁତ ହିଁ ଚମତ୍କାରୀ ଉପାୟ ଅଟେ। ତ ଏହି ଉପାୟକୁ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ ପ୍ରୟୋଗ କରି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ 100ରୁ 100% ଲାଭ ମିଳିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆର୍ଥିକ ଉନ୍ନତି କରିବା ପାଇଁ କିଛି ଉପାୟ ଆପଣଙ୍କୁ କହୁଛି, ସେଇ ବିଷୟରେ ଆସନ୍ତୁ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଲୁଣ ଦ୍ୱାରା ଏହି ଉପାୟ କରିଥାନ୍ତି, ତ ଏହାଦ୍ୱାରା ଆପଣଙ୍କ ଜୀବନରେ ଯଦି ଧନ ଆସିବାର ସମସ୍ୟା ରହିଛି, ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଛି, ଘରେ ଲକ୍ଷ୍ମୀ ସ୍ଥାୟୀ ଭାବରେ ରହୁନାହାନ୍ତି, ତ ଆପଣ ଆପଣଙ୍କ ଘରେ ଉତ୍ତର ଓ ପୂର୍ବ ଦିଗରେ କୌଣସି ବି ବାସନରେ ଲୁଣ ରଖନ୍ତୁ। ଏହାକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ରଖିବା ଉଚିତ। ଏମିତି ଆମ ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଘରର ପୂର୍ବ ଓ ଉତ୍ତର ଦିଗରେ ଯଦି ଲୁଣ ରଖିଥାନ୍ତି, କୌଣସି ବି ବାସନରେ କିଛି ଲୁଣ ରଖି ନିଅନ୍ତି, ତ ଏହାକୁ ରଖିବା ଦ୍ୱାରା ଏହି ଲୁଣ ନକାରାତ୍ମକ ଶକ୍ତିକୁ ନଷ୍ଟ କରିବାର କାମ କରିଥାଏ। ଲୁଣ କେଉଁଥିରେ ତିଆରି ହୋଇଥାଏ? ସମୁଦ୍ର ପାଣିରେ ଉତ୍ପନ୍ନ ହୋଇଥାଏ ଏବଂ ସମୁଦ୍ରରେ ମାତା ଲକ୍ଷ୍ମୀ ଉତ୍ପନ୍ନ ମଧ୍ୟ ହୋଇଥିଲେ। ଏଥିପାଇଁ ଲୁଣ ରଖିବା ଦ୍ୱାରା ଘରର ବାସ୍ତୁଦୋଷକୁ ଏହା ଦୂର କରିବାରେ କାମ କରିଥାଏ। ଏବଂ ଏହା ବି ଦେଖାଯାଏ, ଅଶ୍ୱତ୍ଥ ପତ୍ରରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁ ବ୍ୟକ୍ତି ଶୁକ୍ରବାର ଓ ଶନିବାର ଦିନ ଅଶ୍ୱତ୍ଥ ଗଛର ପୂଜା କରିଥାନ୍ତି, ତ ସେହି ବ୍ୟକ୍ତିର ଜୀବନ ସାରା ଧନର କେବେ ବି କମ ହୋଇନଥାଏ। ଏବଂ ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଅଶ୍ୱତ୍ଥ ପତ୍ରକୁ ପର୍ସରେ ନିଶ୍ଚୟ ରଖିବା ଉଚିତ ହୋଇଥାଏ। ଏହା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା, ଘରେ ଏମିତି କେଉଁ ଜିନିଷ ରଖିବା ଯାହାଦ୍ୱାରା ଘରେ ଅଧିକରୁ ଅଧିକ ପ୍ରଗତି ହୋଇଥାଏ, ଆମ ଘରେ ଧନ ସ୍ଥାୟୀ ଭାବରେ ରୁହେ। ତ ଦେଖନ୍ତୁ, ପ୍ରଥମ ଜିନିଷଟି ହେଉଛି ପାରଦରେ ନିର୍ମିତ ଶିବଲିଙ୍ଗ। ଯେଉଁ ଘରେ ପାରଦରେ ନିର୍ମିତ ଶିବଲିଙ୍ଗ ରହିଥାଏ, ତ ସେଇ ଘରକୁ ମାତା ଲକ୍ଷ୍ମୀ ନ ଚାହୁଁଥିଲେ ବି ସେଇ ଘରକୁ ଆସି ଯାଇଥାନ୍ତି। ଏହାପରେ ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ରକୁ ମାତା ଲକ୍ଷ୍ମୀଙ୍କ ହୃଦୟ ସ୍ୱରୂପ କୁହାଯାଏ। ଶ୍ରୀଯନ୍ତ୍ର ଯଦି ଆପଣଙ୍କ ଘରେ ସ୍ଥାପିତ କରିଥାନ୍ତି, ତ ଆପଣ ଜାଣିନିଅନ୍ତୁ ମାତା ଲକ୍ଷ୍ମୀଙ୍କୁ ସ୍ଥାପିତ କରିଛନ୍ତି। ତ ଏଥିପାଇଁ ଲାଲ କପଡ଼ାରେ ଘରର ପୂଜା ସ୍ଥାନରେ ସ୍ଥାପିତ କରନ୍ତୁ ଏବଂ ଏହାର ପୂଜା ନିଶ୍ଚୟ କରନ୍ତୁ। ଯନ୍ତ୍ରରେ ବହୁତ ହିଁ ପାୱାର ରହିଥାଏ। ପ୍ରାଚୀନ ସମୟରେ ଯନ୍ତ୍ରର ନିର୍ମାଣ, ଯନ୍ତ୍ରର ପ୍ରୟୋଗ ବହୁତ ହେଉଥିଲା। ଏହାପରେ ତାନ୍ତ୍ରିକ ବସ୍ତୁ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଯେଉଁ ଶଙ୍ଖ ହୋଇଥାଏ, ଏହାକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି। ତୁଳସୀ ଗଛକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଏବଂ ଭଗବାନ ଗଣେଶଙ୍କର ନୃତ୍ୟ କରୁଥିବା ଯେଉଁ ସ୍ୱରୂପ କୁହାଯାଇଛି, ତ ଏହି ନୃତ୍ୟ ଗଣପତି ମୂର୍ତ୍ତି ବା ଫଟୋକୁ ଯଦି ଆପଣଙ୍କ ଘରେ ସ୍ଥାପିତ କରିଥାନ୍ତି, ତ ଏହାଦ୍ୱାରା ସବୁ ପ୍ରକାରର ଶୁଭ ଲାଭ ଏବଂ ସବୁ ପ୍ରକାରର ସୁଖ ସୁବିଧା, ଶାନ୍ତି ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ହଳଦୀର ସ୍ୱସ୍ତିକ ବନାଇବା ଉଚିତ ହୋଇଥାଏ। ଏମିତି କୁହାଯାଏ, ପ୍ରତ୍ୟେକ ପୂର୍ଣ୍ଣିମା ବା ଏକାଦଶୀ ଦିନ ଭଗବାନ ନାରାୟଣ ଓ ମାତା ଲକ୍ଷ୍ମୀ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ଆସିଥାନ୍ତି। ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ହଳଦୀରେ ସ୍ୱସ୍ତିକ ବନାଇଥାନ୍ତି, ଏକାଦଶୀରେ ମଧ୍ୟ ବନାଇ ପାରିବେ ବା ପୂର୍ଣ୍ଣିମା ତିଥିକୁ ବନାଇ ନିଅନ୍ତୁ, କିନ୍ତୁ ଏହାକୁ ପ୍ରତ୍ୟେକ ପୂର୍ଣ୍ଣିମା ତିଥିକୁ ବା ଏକାଦଶୀ ତିଥିରେ ବନାଇବା ଉଚିତ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ସେହି ଗୃହରେ ସ୍ଥାୟୀ ଭାବରେ ରହିଥାନ୍ତି। ଏବଂ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଲୋଟା ଜଳ ନିଶ୍ଚୟ ରଖନ୍ତୁ। ଏମିତି ମାନାଯାଏ, ଘରର ମୁଖ୍ୟ ଦ୍ୱାରରେ ଆପଣଙ୍କୁ ଯଦି ଗୋଟିଏ ଲୋଟା ଜଳ ଏବଂ ସେଥିରେ ଗୋଟିଏ ଗୋଲାପ ପକାଇକି ରଖିଥାନ୍ତି, ତ ମାତା ଲକ୍ଷ୍ମୀ ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି। ଆଉ ଏକ ଅନ୍ତିମ ଉପାୟ କହୁଛି। ଏହି ଉପାୟ ଆପଣଙ୍କ ପାଇଁ ବହୁତ ହିଁ ରାମବାଣ ପରି କାମ କରିବ, ବହୁତ ଫାଇଦା ଦେବ ଏବଂ ମାତା ଲକ୍ଷ୍ମୀ ସ୍ଥାୟୀ ଭାବେ ରହିବେ। ସୁପାରୀ। ତ ସୁପାରୀକୁ ଭଗବାନ ଗଣେଶଙ୍କ ପ୍ରତୀକ ମାନାଯାଏ। ଆମେ ଯେବେ ପୂଜାପାଠ କରିଥାଉ, ସେଥିରେ ସୁପାରୀକୁ ପ୍ରୟୋଗ କରିଥାଉ। ଏମିତି ବି ମାନାଯାଏ, ସୁପାରୀକୁ ଅଭିମନ୍ତ୍ରିତ କରାଯାଏ। ଯେଉଁ ବି ଦେବତାଙ୍କ ମନ୍ତ୍ର ଦ୍ୱାରା ମନ୍ତ୍ରିତ କରାଯାଏ, ସେହି ଦେବତାଙ୍କ ଶକ୍ତି ଆସିଯାଇଥାଏ, ସେହି ଦେବତାଙ୍କର ସମସ୍ତ ଶକ୍ତି ଆସିଯାଇଥାଏ। ତ ସୁପାରୀକୁ ଯଦି ଆପଣ ଆପଣଙ୍କ ଡାହାଣ ହାତରେ ରଖିଥାନ୍ତି ପୁରୁଷ ଲୋକ, ଏବଂ ସେହି ସୁପାରୀକୁ ଡାହାଣ ହାତରେ ରଖି ଓଁ ଗଂ ଗଣପତାୟ ନମଃ ଏହି ପ୍ରକାରର ମନ୍ତ୍ରକୁ ଯଦି ଜପ କରିଥାନ୍ତି 1008 ଥର, ତ ଭଗବାନ ଗଣେଶଙ୍କର ସମସ୍ତ ଶକ୍ତି ଆସିଯାଇଥାଏ। ଲକ୍ଷ୍ମୀଙ୍କ ମନ୍ତ୍ର ଯଦି ଆପଣ ଜପ କରିଥାନ୍ତି ଓଁ ଶ୍ରୀଂ ଶ୍ରୀଏ ନମଃ, ତ ମା ଲକ୍ଷ୍ମୀଙ୍କ ଶକ୍ତି ଆସିଯାଇଥାଏ। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରର ଜପ କରିଥାନ୍ତି, ତ ଭଗବାନ ନାରାୟଣଙ୍କ ଶକ୍ତି ଆସିଯାଇଥାଏ। ଓଁ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରର ଯଦି ଜପ କରିଥାନ୍ତି, ତ ମାତା ରାଣୀଙ୍କ ଶକ୍ତି ଆସିଯାଇଥାଏ। ତ ଆପଣ ଯେଉଁ ବି ଦେବୀ ଦେବତାଙ୍କୁ ବିଶ୍ୱାସ କରୁଛନ୍ତି, ମାନୁଛନ୍ତି, ଅଧିକ ଭଲ ପାଉଛନ୍ତି, ତ ସେହି ଭଗବାନଙ୍କ ମନ୍ତ୍ରକୁ 1008 ଥର ଜପ କରନ୍ତୁ ସୁପାରୀକୁ ହାତରେ ରଖିକି। ଏବଂ ଧ୍ୟାନ ରଖିବେ, ମନ୍ତ୍ର ଜପ କରିବା ପୂର୍ବରୁ ଗୋଟିଏ ଘିଅର ଦୀପ ଜଳାଇବା ଉଚିତ। ତ ଏହାପରେ ଗୋଟିଏ ଲାଲ କଲରର କପଡ଼ାରେ ରଖିକି ବାନ୍ଧି ନିଅନ୍ତୁ ଏବଂ ଏହାକୁ ଆପଣଙ୍କ ତେଜେରୀରେ ରଖନ୍ତୁ, ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏମିତି ମାନାଯାଏ, ସୁପାରୀ କୌଣସି ସାଧାରଣ ଜିନିଷ ହୋଇନଥାଏ। ଆମ ହିନ୍ଦୁ ଧର୍ମରେ ଯେତେବେଳେ ପୂଜା ପାଠ କରାଯାଏ, ସେଥିରେ ସୁପାରୀକୁ ପ୍ରୟୋଗ ଅଧିକରୁ ଅଧିକ କରାଯାଇଥାଏ। ସୁପାରୀ ବ୍ୟକ୍ତିର ଦୁର୍ଭାଗ୍ୟକୁ ନାଶ କରିବାର କାମ କରିଥାଏ। ବ୍ୟକ୍ତିର ଯଦି ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନଥାଏ, ବ୍ୟକ୍ତିର ଜୀବନରେ ବାରମ୍ବାର ସମସ୍ୟା ଆସୁଛି, ତ ଏହାକୁ ସୁପାରୀ ଦୂର କରିବାରେ କାମ କରିଥାଏ। ତ ଏଥିପାଇଁ ସୁପାରୀକୁ ଦୁର୍ଭାଗ୍ୟ ନାଶ ମଧ୍ୟ କୁହାଯାଏ ଏବଂ ଏହା ଅଧିକରୁ ଅଧିକ ଆପଣଙ୍କ ଘରର ସୌଭାଗ୍ୟକୁ ବଢ଼ାଇବାରେ କାମ କରିଥାଏ। ତ ଆଜି ବି ବହୁତ ଲୋକ ତେଜେରୀରେ ସୁପାରୀ ରଖିଥାନ୍ତି। ତ ଏମିତି କାହିଁକି କରିଥାନ୍ତି? କାରଣ ସୁପାରୀ ରଖିବା ଦ୍ୱାରା ଅଧିକରୁ ଅଧିକ ଆମ ଘରେ ଧନର ବୃଦ୍ଧି ହୋଇଥାଏ, ଆମ ଘରେ ସୁଖ ଶାନ୍ତିର ବାସ ହୋଇଥାଏ, ଅଧିକରୁ ଅଧିକ ଆମର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଚେଷ୍ଟା କରନ୍ତୁ, ଆପଣ ଆପଣଙ୍କ ପର୍ସରେ ଗୋଟିଏ ଜାଗୃତ ସୁପାରୀ ନିଶ୍ଚୟ ରଖନ୍ତୁ। ଯେଉଁ ସୁପାରୀ ଏହାକୁ ଆପଣ ମନ୍ତ୍ର ଦ୍ୱାରା ସିଦ୍ଧି କରନ୍ତୁ ଏବଂ ଗୋଟିଏ ଲାଲ କଲରର କପଡ଼ାରେ ବାନ୍ଧିକି ଆପଣଙ୍କ ପର୍ସରେ ରଖନ୍ତୁ, ଧନ ରଖୁଥିବା ସ୍ଥାନରେ ରଖନ୍ତୁ, ଆପଣଙ୍କର ଉନ୍ନତି ନିଶ୍ଚୟ ହେବ। କେତେକ ସ୍ଥାନରେ କଉଡ଼ିକୁ ବି ରଖିବା ପାଇଁ କୁହାଯାଇଛି। ତ 5ଟି କଉଡ଼ି ଯଦି ଆପଣ କେଶର ସହିତ 5ଟି କଉଡ଼ି ଏବଂ କିଛି କେଶର ନିଅନ୍ତୁ ଏବଂ ଚାନ୍ଦିର ଖଣ୍ଡ ଟୁକୁରା ନିଅନ୍ତୁ, ଏହାକୁ ଲାଲ କପଡ଼ାରେ ବାନ୍ଧିକି ତେଜେରୀରେ ଯଦି ରଖିଥାନ୍ତି, ଧନ ରଖୁଥିବା ସ୍ଥାନରେ ଯଦି ରଖିଥାନ୍ତି, ତ ଏହାଦ୍ୱାରା ଅଧିକରୁ ଅଧିକ ଧନର ବୃଦ୍ଧି ହେବାକୁ ଲାଗିଥାଏ। ସେହିପରି କଞ୍ଚା ହଳଦୀ, କଞ୍ଚା ହଳଦୀକୁ ବି ରଖିବା ଦ୍ୱାରା, ପୂଜା ସ୍ଥାନରେ ରଖିବା ଦ୍ୱାରା, ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଏବଂ ପର୍ସରେ ରଖିବା ଦ୍ୱାରା ବି ଅଧିକରୁ ଅଧିକ ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ଯଦି ଆପଣଙ୍କ ପାଖରେ ଧନ ରହୁନାହିଁ, ଲକ୍ଷ୍ମୀ ସ୍ଥାୟୀ ଭାବରେ ରହୁନାହାନ୍ତି, ତ ଭିଡ଼ିଓରେ କହିଥିବା ଉପାୟକୁ ପ୍ରୟୋଗ କରିକି ନିଶ୍ଚୟ ଦେଖନ୍ତୁ ଏବଂ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଆପଣଙ୍କ ବାସ୍ତୁଶାସ୍ତ୍ରର ନିୟମକୁ ନିଶ୍ଚୟ ପାଳନ କରନ୍ତୁ। ଯେଉଁ ବ୍ୟକ୍ତି ବାସ୍ତୁଶାସ୍ତ୍ରର ନିୟମକୁ ପାଳନ କରିଥାନ୍ତି, ତ ସେହିପରି ବ୍ୟକ୍ତିର କଲ୍ୟାଣ ହୋଇଥାଏ। ତ ଏହା ସହ ଏହିପରି ବ୍ୟକ୍ତିଙ୍କ ଘରେ ରହୁଥିବା ଯେତେ ବି ଲୋକ, ସବୁ ଲୋକଙ୍କର ଆଧ୍ୟାତ୍ମିକ ଉନ୍ନତି ଆରମ୍ଭ ହେବା ହୋଇଯାଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ, ଏହାକୁ ଯେତେ ପାରିବେ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।